जो दुश्मन है ना, तो पहला दुश्मन ईसाई है। ये वनवासी क्षेत्रों में जाकर के चर्च के नाम से Saint Paul Emmanuel Mission School, ये जितना इनका स्टाफ है, ये सब गरीबों में जाकर धर्मांतरण का काम करते हैं। भारत के अंदर मदर टेरेसा ने हजारों लोगों को धर्मांतरित करके ईसाई बना दिया। हर हिंदू के घर में हथियार होना चाहिए।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ଦ୍ୱାରା ଦେଖୁଥିଲେ ଯେ ଜଣେ ବାବା କି ପ୍ରକାର ଭାବରେ ଶିକ୍ଷା ଦେଉଛନ୍ତି, କି ପ୍ରକାର ଭାବରେ ସେ ଟ୍ରେନିଂ ଦେଉଛନ୍ତି ନିଜର ବିଶ୍ୱାସୀମାନଙ୍କୁ। ହଁ ମୋର ପ୍ରିୟ ବନ୍ଧୁମାନେ, ତାହାଙ୍କର ଶିକ୍ଷା ଏବଂ ତାହାଙ୍କର ଟ୍ରେନିଂ ଆପଣମାନେ ଉତ୍ତମ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ମୁଁ ଆଶା କରେ। ମୁଁ ଏ ବାବା ବିଷୟ ନେଇ କିଛି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଗ୍ରତ ରୁହନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ବାବା ଗୋଟିଏ ବିଷୟ କହୁଥିଲେ, ଯାହାକି ଖ୍ରୀଷ୍ଟିଆନ ମାନେ ପ୍ରଥମ ଶତ୍ରୁ, ମୁସଲମାନ ମାନେ ଦ୍ୱିତୀୟ ଶତ୍ରୁ, ଏ ପ୍ରକାର ସେ କହୁଥିଲେ। ଖ୍ରୀଷ୍ଟିଆନ ମାନେ କାହାର ଶତ୍ରୁ ନୁହନ୍ତି, ସେ କାହାର ସହିତ ସେମାନେ ଶତ୍ରୁତା କାମ କରନ୍ତି ନାହିଁ। ଶତ୍ରୁ କାହାକୁ କୁହାଯାଏ ଆପଣମାନେ ଜାଣିଛନ୍ତି କି? ଖ୍ରୀଷ୍ଟିଆନ ମାନେ କାହା ବିରୁଦ୍ଧରେ ସେମାନେ ଉଠନ୍ତି ନାହିଁ, କାହା ବିରୁଦ୍ଧରେ କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ସେମାନଙ୍କୁ ପ୍ରଥମ ଶତ୍ରୁ ବୋଲି ସେ କହୁଥିଲେ। ଆଉ ଗୋଟେ ବିଷୟ ସେ କହୁଥିଲେ କି ମଦର ଟେରେସା ଏ ପ୍ରକାର ଗୋଟେ ସ୍କୁଲକୁ ଖୋଲି ସେ ଅନେକ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କଲେ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମଦର ଟେରେସା ଯେଉଁ ସ୍କୁଲ ଖୋଲି ଅନେକ ଗରିବ ଲୋକମାନଙ୍କୁ ପାଠ ପଢ଼େଇଲେ, ଅନେକ ଲୋକମାନେ ଶିକ୍ଷିତ ହେଲେ, ଏବେ ସେମାନେ ଚାକିରି କରୁଛନ୍ତି, ଭଲ ପୋଜିସନରେ ଅଛନ୍ତି। କ'ଣ ଏବେ ମଦର ଟେରେସାକୁ ସେମାନେ ଦେଉଛନ୍ତି କି? ହଁ, ସେମାନେ ମଦର ଟେରେସାକୁ ଦେଉଛନ୍ତି? ଶିକ୍ଷିତ ହେଲେ, ଏଜୁକେସନରେ ବଢ଼ିଲେ, ଏଜୁକେଟେଡ଼ ହେଲେ, କ'ଣ ମଦର ଟେରେସାର ଲାଭ ହେଲା କି? ମଦର ଟେରେସା ନିଜର ଲାଭ ପାଇଁ କଲେ କି? ସେ ନେଇକି ପଳେଇଲେ? ନାଇଁ। ସେମାନଙ୍କୁ ଗାଁରୁ ନେଇକି ଉଠେଇକି ପଳେଇଲେ କି? ନାଇଁ। ସେମାନେ ନିଜ ଘରେ, ନିଜ ଗାଁରେ ରହି ଏଜୁକେସନରେ ବଢ଼ିଲେ, ଏଜୁକେଟେଡ଼ ହେଲେ, ଭଲ ଶିକ୍ଷା ପାଇଲେ, ହଁ, ଚାକିରି କରୁଛନ୍ତି, ଭଲ ଲାଇନରେ ଅଛନ୍ତି। ଏହା କରି କ'ଣ ମଦର ଟେରେସା ଭୁଲ କଲେ କି? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। ସେ କହୁଥିଲେ ମିଶନାରୀ ମାନେ, ଫାଦର ମାନେ, ଏମାନେ ସମସ୍ତେ ଗାଁ ଗାଁ ଯାଇ ଏମାନେ ଧର୍ମ ପରିବର୍ତ୍ତନ କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଉ ଗୋଟେ ବିଷୟ ସେ ଟ୍ରେନିଂ ଦେଉଛନ୍ତି, ପ୍ରତ୍ୟେକ ପରିବାରରେ ହତିଆର ରହିବା ଆବଶ୍ୟକ। କି ପ୍ରକାର ଟ୍ରେନିଂ ଦେଉଛନ୍ତି? ଏହା କେଉଁ ଶାସ୍ତ୍ରରେ ଲେଖା ଅଛି? ବାବାଙ୍କର ବୋଧେ ଦିମାଗ କାମ କରୁନଥିବ, ସେ ବୋଧେ ପାଗଳ ହେଇଥିବ। ପାଗଳ ଲୋକମାନେ ହିଁ ଏ ପ୍ରକାର କଥାବାର୍ତ୍ତା ହୁଅନ୍ତି। ଯେଉଁମାନେ କୁକୁରମାନେ, ସେମାନେ ସେମାନଙ୍କର କ୍ୟାରେକ୍ଟର ଏ ପ୍ରକାର ରହିଥାଏ। ମନୁଷ୍ୟ କେବେ ଏ ପ୍ରକାର ଶିକ୍ଷା ଦିଏ ନାହିଁ। ଯାହାଠାରେ ବୁଦ୍ଧି ଅଛି, ଜ୍ଞାନ ଅଛି, ସେ ସେ ପ୍ରକାର ଶିକ୍ଷା ଦିଅନ୍ତି ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯଦି କେବେ ଚର୍ଚ୍ଚ ଯାଇନଥିବେ, ଆପଣମାନେ କେବେ ପ୍ରାର୍ଥନାକୁ ଯାଇନଥିବେ, ଆପଣମାନେ କେବେ ମିଶନାରୀମାନଙ୍କ ନିକଟକୁ ଯାଇନଥିବେ, ଆପଣମାନେ ଯାଇକି ଟେଷ୍ଟ କରନ୍ତୁ ସେମାନେ କି ପ୍ରକାର ଶିକ୍ଷା ଦିଅନ୍ତି। ଏ ବାବାଙ୍କର ଶିକ୍ଷା ଏବଂ ମିଶନାରୀମାନଙ୍କର ଶିକ୍ଷା ଆପଣମାନେ ଯାଇକି ଦେଖନ୍ତୁ। ମିଶନାରୀ ମାନେ କେବେ ମଧ୍ୟ ଏ ପ୍ରକାର ଶିକ୍ଷା ଦିଅନ୍ତି ନାହିଁ କି ତୁମର ଶତ୍ରୁକୁ ଘୃଣା କର, ସେମାନଙ୍କ ବିରୁଦ୍ଧରେ ଯାଅ, ସେମାନଙ୍କୁ ମାଡ଼ ମାର, କେସ୍ କର, ଏ ପ୍ରକାର କର ବୋଲି କେବେ ମଧ୍ୟ ଶିକ୍ଷା ଦିଅନ୍ତି ନାହିଁ। ସେମାନେ ସବୁବେଳେ ଶିକ୍ଷା ଦିଅନ୍ତି, କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟରେ ଏ ପ୍ରକାର ଲେଖାଯାଏ କି ଶତ୍ରୁକୁ ପ୍ରେମ କର, ପରସ୍ପରକୁ ପ୍ରେମ କର, ପଡ଼ୋଶୀକୁ ପ୍ରେମ କର, ସମସ୍ତଙ୍କୁ ସାହାଯ୍ୟ କର। ଏ ସମସ୍ତ ବିଷୟ ଶିକ୍ଷା ଦିଅନ୍ତି। ଯଦି କିଏ ତୁମ୍ଭ ବିରୁଦ୍ଧରେ ପାପ କରେ, ତାହାକୁ କ୍ଷମା କର, ଏ ପ୍ରକାର ଶିକ୍ଷା ଦିଅନ୍ତି।
ଯୀଶୁଖ୍ରୀଷ୍ଟ କହିଛନ୍ତି, ତୁମେ କ୍ଷମା କର, ଶତ୍ରୁକୁ କ୍ଷମା କର, ଏ ଶିକ୍ଷା ଦେଇଛନ୍ତି। କିନ୍ତୁ ଏ ଜାଗାରେ ଯେଉଁ ବାବା କି ପ୍ରକାର ଶାସ୍ତ୍ର ପଢ଼ିଛନ୍ତି ଆମେ ତାହା ଜାଣିନୁ, କିନ୍ତୁ ସେ କହୁଛନ୍ତି କି ନିଜ ନିଜ ପରିବାରରେ ହତିଆରକୁ ରଖ, ଏ ପ୍ରକାର କହୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମିଶନେରୀ ମାନେ ବାଇବଲକୁ ଖୋଲି ବାଇବଲରେ ଯେଉଁଟା ଲେଖା ହେଇଛି ସେ ବିଷୟ ହିଁ ପ୍ରଚାର କରନ୍ତି, ଆଉ ଅଲଗା ପ୍ରଚାର କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଚରିତ୍ର ଏବଂ କାର୍ଯ୍ୟ ଯାହା କହିଛନ୍ତି ତାହା ହିଁ ସେମାନେ ପ୍ରଚାର କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଏ ପ୍ରକାର ବାବାମାନଙ୍କ ଠାରୁ, ଏ ପ୍ରକାର ଶିକ୍ଷା ଦେଉଥିବା ଲୋକମାନଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। କାରଣ ଯଦି ଆପଣମାନେ ଏ ପ୍ରକାର ବାବାମାନଙ୍କର କଥା ଶୁଣି ଯଦି ଫସିଯିବେ, ଆପଣମାନଙ୍କର ପରିବାର ବର୍ବାଦ ହେବ, ନଷ୍ଟ ହେବ। ଜଣକୁ ଯଦି ମାରିବେ, ଆପଣମାନଙ୍କୁ ଏ ପ୍ରକାର ଛାଡ଼ିବେ କି ନାଇଁ? ଆପଣମାନଙ୍କୁ ଜେଲ୍ ଯିବାକୁ ହେବ, ଜେଲରେ ରହିବାକୁ ହେବ ଏବଂ ଆପଣମାନଙ୍କର ପିଲାମାନେ, ଆପଣମାନଙ୍କର ଭବିଷ୍ୟତ ବେକାର ହେବ। ସେ ସମୟରେ କ'ଣ ବାବା ଆସିବେ କି? ସେ ସାଇଡ଼୍ ହେଇଯିବେ। ଏମାନେ ଲଗେଇବା ଲୋକମାନେ, ନିଆଁ ଲଗେଇବା ଲୋକମାନେ, ତାପରେ ସାଇଡ଼୍ ହେବା ଲୋକମାନେ। କୋଉଠି ଥିବ ଆକୁ ଖୋଜିଲେ ବି ମିଳିବ ନାହିଁ, ତମମାନେ ଫସିଯିବ, ଜେଲରେ ରହିବ, ତମମାନଙ୍କର ପରିବାର ବେକାର ହେବ। ଏ ପ୍ରକାର ଶିକ୍ଷା ଦେଉଥିବା ଲୋକମାନଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। ଉତ୍ତମ କାର୍ଯ୍ୟ କରିବା ପାଇଁ, ସତ୍ୟ କାର୍ଯ୍ୟ କରିବା ପାଇଁ, ଜଣକୁ ଉପକାର କରିବା କାର୍ଯ୍ୟ ଆପଣମାନେ ଶିଖନ୍ତୁ। ଜଣକୁ ଯଦି ଆପଣମାନେ ସାହାଯ୍ୟ କରିଛନ୍ତି, ଆପଣମାନଙ୍କୁ କେବେ ନା କେବେ ସେ ସାହାଯ୍ୟ କରିବ। ଜଣଙ୍କ ବିରୁଦ୍ଧରେ ଯଦି ଯାଇଛନ୍ତି, ଗୋଟେ ଦିନ ନହେଲେ ଗୋଟେ ଦିନ ଆପଣମାନଙ୍କର ମଧ୍ୟ ସେ ପ୍ରକାର ପରିସ୍ଥିତି ହେବ, ସମସ୍ୟାରେ ପଡ଼ିବେ, ଆପଣଙ୍କୁ ସେ ସାହାଯ୍ୟ କରିବେ ନାହିଁ। ଶତ୍ରୁ ହେଲେ ମଧ୍ୟ ଯଦି ଆପଣମାନେ ପ୍ରେମ କରିଛନ୍ତି, ଦିନେ ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ଯଦି ଆପଣମାନେ ନିଜ ବନ୍ଧୁକୁ ବି ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଦିନ ଆସିବ ସେ ଆପଣମାନଙ୍କୁ ଘୃଣା କରିବ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନଙ୍କର ପରିବାର ଖୁସିରେ ଚାଲୁ, ଆମମାନେ ଏ ପ୍ରକାର ଆନନ୍ଦରେ ରହିବୁ ବୋଲି ଯଦି ଭାବୁଛନ୍ତି, ଏ ପ୍ରକାର ଶିକ୍ଷା ଦେଉଥିବା ଲୋକମାନଙ୍କ ଠାରୁ, ଏ ପ୍ରକାର ବାବାମାନଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ ଏବଂ ଆପଣମାନେ ଉତ୍ତମ ଜୀବନଯାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ପରିବାର ଭଲ ହେବ। କି ପ୍ରକାର ଶିକ୍ଷା ଦେଉଛନ୍ତି? ଏ ପ୍ରକାର ଯଦି ଶିକ୍ଷା ଦିଆଯାଏ, ତେବେ ତାଙ୍କର ଶିଷ୍ୟମାନେ ବା ଯେଉଁମାନେ ତାଙ୍କର ବିଶ୍ୱାସୀମାନେ କ'ଣ କାର୍ଯ୍ୟ କରନ୍ତି? ଯେତେ ବି ମିଶନାରୀ ମାନେ ଯେଉଁ ଶିକ୍ଷା ଦିଅନ୍ତି, ବିଶ୍ୱାସୀମାନେ ସେ କାର୍ଯ୍ୟ କରନ୍ତି, ଅନ୍ୟମାନଙ୍କୁ ପ୍ରେମ କରନ୍ତି, ଆଦର କରନ୍ତି, ସାହାଯ୍ୟ କରନ୍ତି। ହେଲେ ଏମାନେ ଏ ପ୍ରକାର ଶିକ୍ଷା ଦେଉଥିବା ହେତୁ ଏମାନେ ଯାଇକି ମାଡ଼ ମାରନ୍ତି, ଏମାନେ ଯାଇକି ଘର ଭାଙ୍ଗି ଦିଅନ୍ତି, ଏ ପ୍ରକାର ଅନ୍ୟାୟ କାର୍ଯ୍ୟ କରନ୍ତି। କାରଣ ଶିକ୍ଷା ଏମାନଙ୍କୁ ଏ ପ୍ରକାର ଦିଆଯାଉଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଦୂରରେ ରୁହନ୍ତୁ ଏ ପ୍ରକାର ଶିକ୍ଷକ ଶିକ୍ଷା ଦେଉଥିବା ଲୋକମାନଙ୍କ ଠାରୁ। ଉତ୍ତମ କାର୍ଯ୍ୟ କରନ୍ତୁ, ଜଣକୁ ସାହାଯ୍ୟ କରିବା ଶିଖନ୍ତୁ। ଯାହା ବି ସ୍କୁଲ ଗୁଡ଼ାକ ଅଛି, ସେଠାରେ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ଉତ୍ତମ ଲୋକ ହେଇଛନ୍ତି, ସେମାନଙ୍କର ଡିସିପ୍ଲିନ୍ ଜୀବନ ହିଁ ଅଲଗା। ତେଣୁ ଅନେକ ଲୋକମାନେ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ାକରେ ପାଠ ପଢ଼ାନ୍ତି। ପାଠ ପଢ଼ିଲା ପରେ କ'ଣ ସେମାନଙ୍କୁ ସେ ଯାହା ବି ଜବ୍ କରନ୍ତି, ଯାହା ବି ସାଲାରୀ ମିଳେ, କ'ଣ ସେମାନଙ୍କୁ ଦିଅନ୍ତି? ନାଇଁ। ସେମାନଙ୍କର ନିଜର ପରିବାର କ'ଣ ସେମାନଙ୍କୁ ଉଠେଇକି ନେଇଗଲେ କି? ନାଇଁ। ସେମାନଙ୍କୁ ଏଜୁକେସନ୍ କଲେ। ଏଜୁକେସନ୍ କରିବା ଦ୍ୱାରା କ'ଣ ସେମାନେ ପାପ କଲେ କି? ନାଇଁ। ଏ ବାବା ପରିବର୍ତ୍ତନ ହେବା ଆବଶ୍ୟକ, ପରିବର୍ତ୍ତନ ହେବା ଆବଶ୍ୟକ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।